ବିଜେଡିର 50ରୁ ଅଧିକ ଯୁବ ନେତା ଏକାଠି ହୋଇ ପିକ୍‌ନିକ୍ କରିବା ବିଜେଡି ରାଜନୀତିକୁ ଏବେ ଦୋହଲାଇ ଦେଇଛି। ଏହା ଦଳ ସପକ୍ଷରେ ନା ବିପକ୍ଷରେ ଏକ କାର୍ଯ୍ୟକ୍ରମ ଥିଲା, ତାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ପିକ୍‌ନିକ୍ରେ ଏହି ଯୁବ ନେତାମାନେ ପ୍ରକୃତରେ କେଉଁ ବିଷୟରେ ତର୍ଜମା କରିଛନ୍ତି, ତାର ଠୋସ୍ ତଥ୍ୟ ଜଣାପଡ଼ୁନି କି ପିକ୍‌ନିକ୍ରେ ଭାଗ ନେଇଥିବା ନେତାମାନେ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଦଳ ଭିତରେ ଯୁବ ନେତାଙ୍କର ଗୁରୁତ୍ୱ ହ୍ରାସ ପାଉଥିବା କଥା କେହି ଆଶଙ୍କା କରୁଛନ୍ତି ନା ବିଜେଡିର ଆଭିମୁଖ୍ୟକୁ ନେଇ ଏମାନେ ଅସନ୍ତୁଷ୍ଟ ଅଛନ୍ତି? ପିକ୍‌ନିକ୍ରେ ନବୀନ ଜିନ୍ଦାବାଦର ନାରା ଦେଇଥିବା ଏହି ଯୁବ ନେତାମାନେ ତାହେଲେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରିଥାଇ ପାରନ୍ତି କି?
ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ, ଏକଥା ସମସ୍ତେ କହୁଛନ୍ତି। ତେଣୁ ଆମେ ବହୁତ ଛୋଟ ଛୋଟ ଘଟଣାକୁ ବଡ଼ ରୂପ ଦେଉ।
ବର୍ଷା କିଏ ଫିଷ୍ଟି କରିବ, କ'ଣ କରିବ, ଆକୁ ନେଇକି ରାଜନୀତିକ କିଛି ବ୍ୟାଖ୍ୟା କରିବା ସଠିକ ହେବନି।
ଶୀତ ଦିନରେ ଚନ୍ଦକା ଜଙ୍ଗଲରେ ବିଜେଡି ନେତାଙ୍କ ପିକ୍‌ନିକ୍ ଏପଟେ ଦଳରେ ଝାଳ ବୁହାଇ ଦେଇଛି। ଏକା ସାଙ୍ଗରେ 57 ଜଣ ପୂର୍ବତନ ବିଧାୟକ ଏକାଠି ହେବା ଓ ପିକ୍‌ନିକ୍ ସହିତ ରାଜନୈତିକ ଆଲୋଚନା କରିବା ତାହା କ'ଣ ଇସାରା ଦେଉଛି, କେହି କିଛି ଠହରାଇ ପାରୁନାହାନ୍ତି। ଏଭଳି କାର୍ଯ୍ୟକ୍ରମ ଦଳ ସପକ୍ଷରେ ନା ଦଳ ବିପକ୍ଷରେ ତାହା ବି ଜଣାପଡ଼ୁନି।
ଜଙ୍ଗଲ ଭିତରେ ଏହି ବିଜେଡି ନେତାଙ୍କ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ସ୍ପଷ୍ଟ ସଂକେତ ଦେଉଛି ଯେ ଏମାନେ ନବୀନ ପଟ୍ଟନାୟକଙ୍କୁ ନିଜ ନେତା ମାନୁଛନ୍ତି ଏବଂ ଏହା ବିଜେଡି ବିରୋଧରେ ବିଦ୍ରୋହ ନୁହେଁ। ତେବେ ପ୍ରଶ୍ନ ଉଠୁଛି, 2024ରେ ହାରିଯାଇଥିବା ଏହି 57 ଜଣ ପୂର୍ବତନ ବିଧାୟକ କାହିଁକି ଅଲଗା ଯାଇ ଏକାଠି ହେଲେ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ଲଗାଇଲେ? ସେଥିପାଇଁ ଶଙ୍ଖ ଭବନ ଅଛି ଏବଂ ଦଳୀୟ କାର୍ଯ୍ୟକ୍ରମ ପାଇଁ ଅନ୍ୟ ଫୋରମ ବି ଅଛି। ଦେଖନ୍ତୁ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ନେତା ଅରୁଣ ସାହୁ ଓ ସୁଭାଷ ସିଂ।
ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ, ଏକଥା ସମସ୍ତେ କହୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ଏଇଟା ତ କିଛି ଭୁଲ କଥା ନୁହଁ, ଏଇଟା ଏକଦମ 100% ଠିକ କଥା। ଗୋଟେ କଥା ଜନ୍ମ ନ ନେବା ପୂର୍ବରୁ ତାକୁ ପ୍ରେଡିକ୍ଟ କରିବା ଠିକ ହବନି। ନେତା ନେତାଙ୍କ ଭିତରେ, ଲୋକ ଲୋକଙ୍କ ଭିତରେ ବସା ଉଠା ହେବେ। ଯୋଉଦିନ କିଛି ଗୋଟେ ଘଟିବ ତାପରେ ତାକୁ ପ୍ରମୁଖ ନ୍ୟୁଜ କର, ମୋର ଆପତ୍ତି ନାହିଁ।
ବିଜୁ ଜନତା ଦଳ ତା ରାସ୍ତାରେ ଅଛି, କାମ କରୁଛି, ଲୋକୋତ୍କୃଷ୍ଟ ଭାବରେ ଲୋକଙ୍କ ସେବାରେ ନବୀନ ବାବୁ ଅଛନ୍ତି। ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ଲୋକଙ୍କ ପ୍ରିୟ ଅର୍ଜନ ହେଉଛି, ଲୋକ ଆଜି ଅନୁଭବ କରୁଛନ୍ତି ନବୀନ ବାବୁଙ୍କର ଅନୁପସ୍ଥିତି। ତେଣୁ ଏଥିରେ କିଛି ବର୍ଷା କିଏ ଫିଷ୍ଟି କରିବ, କ'ଣ କରିବ, ଆକୁ ନେଇକି ରାଜନୀତିକ କିଛି ବ୍ୟାଖ୍ୟା କରିବା ସଠିକ ହେବନି। ବିଜୁ ଜନତା ଦଳ ଡିସେମ୍ବର 26ରେ ଫାଉଣ୍ଡେସନ ଡେ କରୁଛି, ପୁରା ରାଜ୍ୟବ୍ୟାପୀ ପ୍ରସ୍ତୁତିରେ ସମସ୍ତେ ଅଛନ୍ତି।
ପ୍ରଶ୍ନ ଉଠୁଛି, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼େଇ, ସ୍ୱରୂପ ଦାସ, ପୁଷ୍ପେନ୍ଦ୍ର ସିଂଦେଓ, ଲତିକା ପ୍ରଧାନ, ମହେଶ ସାହୁ, ବିପ୍ଳବ ପାତ୍ର, ଅଂଶୁମାନ ମହାନ୍ତି, ସମ୍ବିତ ରାଉତରାୟ, ଉମା ସାମନ୍ତରାୟ, ରାଜେନ୍ଦ୍ର ଦାସ, ଜ୍ୟୋତି ପାଣିଗ୍ରାହୀ, ଚନ୍ଦ୍ରସାରଥୀ ବେହେରା, ଏମିତି ବିଜେଡିର 57 ଜଣ ପୂର୍ବତନ ବିଧାୟକ କ'ଣ ଚାହୁଁଛନ୍ତି? କୁହାଯାଉଛି ଏହି ନେତାମାନେ ପ୍ରତି ମାସରେ ଏବେ ଏକାଠି ହେବେ। ଆଗକୁ ଚିଲିକାରେ ଠିକ୍ ଏହିଭଳି କାର୍ଯ୍ୟକ୍ରମ ହେବାକୁ ଯାଉଛି।
ଆକୁ ଯେଉଁ ରୂପ ଦିଆଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ। We met across just to have some bonding which was detached for last 18 months. That's it.
ଆଜ୍ଞା, କିଛି ନେତା କିନ୍ତୁ କହୁଛନ୍ତି ସେଠି ରାଜନୈତିକ ଚର୍ଚ୍ଚା ହେଇଛି, ଯୋଉମାନେ ଥିଲେ ସେମାନେ ମଧ୍ୟ କହୁଛନ୍ତି।
Absolutely not. Absolutely not. Zero discussion on politics.
ଦେଖନ୍ତୁ, ବିଭିନ୍ନ ବିଭ୍ରାନ୍ତକାରୀ ତଥ୍ୟ ହେବ, କିଛି ଲୋକ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ବି କହୁଛନ୍ତି, ସେଦିଗରେ ଆପଣ ଯାଆନ୍ତୁନି। ଆମେ ଯାହା ଘଟିଛି, ମୁଁ ଆପଣ ସତ କଥା କହୁଛୁ ଯେ ଗୋଟେ ବନ୍ଧୁତ୍ୱର ମିଳନ ହେଇଛି, ସମସ୍ତେ ସମସ୍ତଙ୍କ ସହିତ ଖୁବ୍ ଭାତୃଭାବ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ, ସେ ଦିଗରେ ଆଲୋଚନା ହେଇଛି।
ବିଜେଡି ନେତାମାନେ ପିକ୍‌ନିକ୍ରେ ଅନ୍ୟ କୌଣସି ବିଷୟରେ ଆଲୋଚନା ହୋଇଥିବା ନେଇ କହୁନଥିଲେ ମଧ୍ୟ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନେତାମାନେ ଦଳର ଆଭିମୁଖ୍ୟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଅର୍ଥାତ୍ ଦଳରେ ସେମାନଙ୍କୁ ଯେତିକି ଗୁରୁତ୍ୱ ମିଳିବା କଥା ମିଳୁନାହିଁ କିମ୍ବା ଦଳରେ କୌଣସି କାର୍ଯ୍ୟକ୍ରମରେ ସେମାନଙ୍କୁ କୌଣସି ଭୂମିକା ଦିଆଯାଉନାହିଁ, ଯାହାକୁ ନେଇ ଏହି ନେତାମାନେ ଖୁସି ନଥିବା ଶୁଣିବାକୁ ମିଳୁଛି।
ବିଜେଡିରେ ଏତେ ସଂଖ୍ୟାରେ ନେତା ଅଲଗା ବସି ବିଚାର କରିବା ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଲଗାଇ ଦଳକୁ ବାର୍ତ୍ତା ଦେବାକୁ ପ୍ରୟାସ କରିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଏପଟେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିବା ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ବିଭିନ୍ନ